ଆଉ ପୁଣି କାନ୍ଦୁଛନ୍ତି। ତ ମୋତେ ତ ନିହାତି ଖରାପ ଭାବୁଥିବେ କ'ଣ ଗୋଟେ କରିଦେଲେ ବୋଲି। ଫ୍ୟୁଚରରେ ଯଦି କିଛି ବି ସକ୍ସେସ୍ ହେବି, ତ ମୁଁ ସମସ୍ତଙ୍କୁ ହେଲ୍ପ କରିବାକୁ ଚେଷ୍ଟା କରିବି। ତ ଗାଇସ୍, ହାଏ, ହ୍ୟାଲୋ, ନମସ୍କାର।
ସମସ୍ତେ ଭଲରେ ଥିବେ ବୋଲି ମୋର ଆଶା।
ଦେଖିପାରୁଥିବେ ମୁଁ କ'ଣ ଧରିଛି, ଭାବୁଥିବେ କ'ଣ କରିବ ବୋଲି। ଏଇଟା ଗୋଟେ ମେଢ଼ା ବନେଇବି, କାହିଁକିନା ଗୋଟେ କାମ ଅଛି। ଆଉ କ'ଣ କାମ ଅଛି ସେଇଟା ପରେ ଦେଖିଲେ ଜାଣିବେ। ଫାଷ୍ଟ ମୁଁ ଟିକେ ଆକୁ ହାଣିଦିଏ, ଆଉ ଗୋଟେ ବଢ଼ିଆ ଜିନିଷଟା ଦେଖେଇବି। ଫାଷ୍ଟ ଏଇଟାକୁ ମୁଁ ଠିକ୍ କରିଦିଏ, ହାଣିଦିଏ, ତାପରେ ମୁଁ ଦେଖେଇଦେବି କ'ଣ କରିବେ ଏଇ ମେଢ଼ାକୁ ଆଉ କ'ଣ ସେଇଟା ବଢ଼ିଆ ଜିନିଷ ମୁଁ ଦେଖେଇଦେବି।
ତ ଗାଇସ୍, ହେଇଯାଇଛି ମେଢ଼ା, ଯେମିତି ସେମିତି କରିଦେଇଛି। ଚାଲନ୍ତୁ ଯିବା, କାହିଁକି ନା ପବନ ବର୍ଷା ହେଉଛି। ତ ମୁଁ ଦେଖେଇଦେବି କ'ଣ କରିବାକୁ ଯାଉଛି ଆଉ ଏସବୁ କ'ଣ କରିବି। ୟାର କାମ ଖତମ, ତ ମୁଁ ଆକୁ ରଖିଦେବି। ଏବେ ଗୋଟେ ରସି ଖୋଜିବା, କାହିଁକି ନା ବାନ୍ଧିବାକୁ। ଦେଖିପାରୁଥିବେ ପବନ କେତେ ଜୋରସେ ହେଉଛି। ତ ଗାଇସ୍, ବର୍ଷା ବି ଆରମ୍ଭ ହେଲାଣି ଆଉ ରସି ବି ମିଳିଗଲାଣି। ମୁଁ ଯାଇକି ଜଲ୍ଦି ଜଲ୍ଦି କାମ କରିକି ମୁଁ ଦେଖେଇ ଦେଉଛି ଏଇଟା କ'ଣ କରିବି। ଦେଖିପାରୁଥିବେ ଏଇଟା କ'ଣ କୁହନ୍ତି, ରେଶମ ଗଛ। ପବନ ଆସିଲେ କେମିତି ହଲୁଛି। ଫାଷ୍ଟ ମୁଁ କାମ ସାରେ, ତାପରେ ମୁଁ ଦେଖେଇଦେବି। ଦେଖିପାରୁଥିବେ ଗାଇସ୍, ଦେଖିଲେ। ଆକ୍ଚୁଆଲି ମୁଁ ବୁଲିବାକୁ ଆସିଥିଲି, ତ ବୁଲୁ ବୁଲୁ ମୁଁ ଦେଖିଦେଲି ଏଇଥିରେ ଚଢ଼େଇ ବସା କରିଛି। ତ ଦେଖିପାରୁଥିବେ ଗଛ କେତେ ଛୋଟ ହେଇଯାଇଛି ଆଉ ପବନ ଆସିଲେ ବି ହଲୁଛି। ତ ମୁଁ ଭାବିଲି ଏଇଥିରୁ ମାନେ ଏଇଠି ମାନେ ପୋତି ଦେଇକି ଏଇଥିରେ ବାନ୍ଧିଦେବି ବୋଲି। ତ ମୁଁ ତ ଜାଣିନି କେମିତି କରିବି, ହେଲେ ଚେଷ୍ଟା କରିବି ଯେମିତିକି ଏଇଟା ପଡ଼ିବନି। କିନ୍ତୁ ହଲୁଛି, ଟିକେ ପବନ ଆସିଲେ ଦେଖନ୍ତୁ। ତ ତାଙ୍କ ମା ଏଇଠି ବସିଲେ ବି ବହୁତ ମାନେ ଭାରି ହେଇଯିବ, ତ ହଲିଯିବ। ସେଇଥିପାଇଁ ମୁଁ ଆକୁ ଟିକେ ବାନ୍ଧିଦେବି। ବାନ୍ଧିଲା ପରେ ମୁଁ ଦେଖେଇଦେବି। ଆକୁ ଏମିତି ଖୋଳିକି ପୋତିଦେବି କହିଲେ ଗଛଟା ହଲିବନି। ଆଉ ତାଙ୍କ ମାମା ଆଉ ତାଙ୍କର ଅଣ୍ଡା ପୁରା ସେଫ୍ଟି ରହିବେ, କିଛି ପଡ଼ିବାର ନାହିଁ, କିଛି କିଛି ନାହିଁ, କିଛି ହେବାର ବି ନାହିଁ। ତ ଗାଇସ୍, ମୁଁ ବର୍ତ୍ତମାନ ଗାତ ଖୋଳି ସାରିଲି। ଏବେ ଟିକେ ପୋତିଦେବି। ଏମିତି କରିକି ବାନ୍ଧିଦେବି ଗଛ ଆଧିରେ କହିଲେ ସେ ହଲଚଲ କିଛି ହେବନି, କେତେ ପବନ ଆସିଲେ ବି। ତ ଗାଇସ୍, ମାନେ ମୋର କାମ କମ୍ପ୍ଲିଟ୍ ହେଇଗଲା ଆଉ ତାଙ୍କ ମାମା ବି ଉଡ଼ିଗଲେ ଆଉ ପୁଣି କାନ୍ଦୁଛନ୍ତି। ତ ମୋତେ ତ ନିହାତି ଖରାପ ଭାବୁଥିବେ କ'ଣ ଗୋଟେ କରିଦେଲେ ବୋଲି। ତ ମୁଁ ମୋର କାମ କରିଦେଇଛି ତା ସେଫ୍ଟି ପାଇଁ। ଦେଖିପାରୁଥିବେ ଏଇଠି ବାନ୍ଧିଦେଲି ପୋତି ଦେଇକି। ଦେଖନ୍ତୁ, ଏଇଟା ବି କରିଦେଲି ଯେମିତି ବର୍ଷା ଟିକେ ଭିଜିବନି। ତ ଦେଖିପାରୁଥିବେ ଅଣ୍ଡା ହେଇଛି। ତ ମୁଁ ଦେଖେଇଦେବି ମାନେ ସେ ଛୁଆ ଜନ୍ମ କଲା ଯାଏଁ କେମିତି ମୁଁ ତାର କେୟାର ନେବି। ତ ଦେଖିବା ତାଙ୍କ ମାମା ଡରିକି ଆସୁଛି କି ନାହିଁ। ମୁଁ ତ ଏମିତି କରିଦେଇଛି, ଡରିବ ନା କ'ଣ ଦେଖାଯାଉ। ତ ମୋ କାମ ଖତମ ଆଉ ବର୍ଷା ବି ଷ୍ଟାର୍ଟ ହେଲାଣି, ତ ମୁଁ ଚାଲିଲି। ହେ ଗଡ୍, ମୁଁ ତ ଚାହୁଁଛି ସବୁ ପଶୁପକ୍ଷୀ ଏମିତି ସେଫ୍ଟିରେ ରୁହନ୍ତୁ। ଦେଖିପାରୁଥିବେ, ଆକ୍ଚୁଆଲି ମୁଁ ଏଇଥିପାଇଁ ହିଁ ମୁଁ ଏସବୁ କାମ କରିଥିଲି। ତ ଏବେ କିଛି ହେବାର ନାହିଁ, ଷ୍ଟ୍ରଙ୍ଗରେ ପୋତି ଦେଇଛି। ତ ଚାଲନ୍ତୁ, ଯଦି ଭିଡ଼ିଓ ଭଲ ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଗାଇସ୍, ବର୍ଷା ବି ଜୋରଜାର ହେଲାଣି, ମୁଁ ଚାଲିଲି, ହାତ ଧୋଇବାକୁ ପଡ଼ିବ।
ବର୍ଷା ସବୁ ଭିଜିଗଲି। ତାଙ୍କ ମା ଆସିବ କି ନାହିଁ କିଏ ଜାଣିଛି। ଗାଇସ୍, ଚଢ଼େଇ ଆସିଲା କି ନାହିଁ ମୁଁ ପରେ ଦେଖେଇଦେବି, ନା ଡରିଗଲା ମୁଁ ବି ଜାଣିନି, ବଟ୍ ମୁଁ ତା ସେଫ୍ଟି ପାଇଁ କରିଦେଇଛି। ଦେଖାଯାଉ ସେ ଆସୁଛି କି ନାହିଁ ଚଢ଼େଇଟା। ଗାଇସ୍, ଫାଇନାଲି ଚଢ଼େଇଟା ଆସିଯାଇଛି, କାହିଁକିନା ମୋତେ ଏଇଥିରୁ ଦେଖାଯାଉଛି। ତ ମୋତେ ବହୁତ ଖୁସି ଲାଗିଲା, କାହିଁକିନା ମୁଁ ତା ପାଇଁ ସେଫ୍ଟି ପାଇଁ କରିଦେଲି କିଛି। ତ ମୋତେ ତ ସବୁ ପଶୁ ପକ୍ଷୀ ମୋତେ ବେଶୀ ଭଲ ଲାଗନ୍ତି, ଭଲ ପାଆନ୍ତି, ମାନେ ମୁଁ ବେଶୀ ଭଲ ପାଏ। ତ ସେଇଥିପାଇଁ ମୁଁ ଚଢ଼େଇର ବସା ଦେଖିବାରୁ ମୁଁ କରିଦେଲି, କାହିଁକିନା ଜୋର ଜାର ପବନ ଆସିଲେ ବି କେତେ ଗଛ, ମାନେ ଏତେ ଛୋଟିଆ ଜାଗାରେ ଆଉ ତଳେ କରିଛି ସେ ବସା ଯେ ସେଇଟା ପୁରା ପଡ଼ିଯିବ ତଳେ। ଯଦି ଏତେ ଛୋଟ ଗଛରେ ବସି ମାନେ ବସିଥିବ ଆଉ ପବନ ଯଦି ଆସିବ ତ ନିହାତି ଭାଙ୍ଗିଯିବ ନା। ତ ମୁଁ କରିଦେଲି ତା'ର କାମ, ମୋତେ ବହୁତ ଖୁସି ଲାଗୁଛି। ତ ମୁଁ ଟିକେ ମାନେ ଏବେ ସବୁଦିନ ମୁଁ ଭିଡ଼ିଓ ଅପଲୋଡ଼ କରିବି। ସେ କେବେ ଛୁଆ ଦେଉଛି, ମାନେ କେବେ ଛୁଆ ଜନ୍ମ ହେଉଛି, ମୁଁ ଦେଖିବି ସବୁଦିନ, ମୁଁ ଦେଖିକି ଭିଡ଼ିଓ ଅପଲୋଡ଼ କରିବି। ଯଦି ଭିଡ଼ିଓଟା ଦେଖିବାକୁ ଚାହୁଁଛନ୍ତି ତ ସବୁଦିନ ମୋ ଭିଡ଼ିଓ ଦେଖିପାରିବେ। ମୁଁ ଅନ୍ୟକୁ ହେଲ୍ପ କଲେ ମୋତେ ଖୁସି ଲାଗେ, ସେଇଥିପାଇଁ ମୁଁ ମାନେ ମୋତେ ଟିକେ ହେଲ୍ପ ବେଶୀ ପସନ୍ଦ। ତ ମୋ ଦ୍ୱାରା ଯାହା ହେଉଛି ମୁଁ ତାହା କରୁଛି। ଆଉ ଫ୍ୟୁଚରରେ ଯଦି କିଛି ବି ସକ୍ସେସ୍ ହେବି ତ ମୁଁ ସମସ୍ତଙ୍କୁ ହେଲ୍ପ କରିବାକୁ ଚେଷ୍ଟା କରିବି। ଆଉ ଜଣଙ୍କୁ ଖୁସିରେ ରଖିଲେ ମୋତେ ଖୁସି ଲାଗେ, ବାସ୍ ଏତିକି ହିଁ ଦରକାର, ଆଉ କିଛି ନାହିଁ। ସମସ୍ତେ ଖୁସିରେ ରହିବା ଦରକାର। ତ ମୋତେ ବି ଖୁସି ଲାଗୁଛି, କାହିଁକି ନା ଚଢ଼େଇ ପାଇଁ ମୁଁ ମାନେ ସେଫ୍ଟି ପାଇଁ କିଛି କରିଦେଲି। ତ ଆପଣ ବି ଯଦି ମୋ ଭଳି ଦୟାଳୁ, ତ ଆପଣ ବି ସେମିତି କରିପାରିବେ। ଆଉ ପ୍ଲିଜ୍ ପଶୁ ପକ୍ଷୀଙ୍କୁ ମାରନ୍ତୁନି, ମୋତେ ତ ବହୁତ କଷ୍ଟ ହୁଏ। ଛାଡ଼, ସେଇଟା ଯିଏ ଯେମିତି କର୍ମ କରିବ ତାକୁ ସେମିତି ଫଳ ମିଳିବ। ବାସ୍ ଏତିକି କହିବି, ହେଲ୍ପ କରିବାକୁ ଚେଷ୍ଟା କର, ଆଉ ଏମିତି ପାପ କରନି, କାହା କଷ୍ଟ ଦିଅନି। ଓକେ, ବହୁତ କହିଦେଲି।